ତ ଖୋର୍ଦ୍ଧା ଠେଙ୍ଗାହାଟ ଅଞ୍ଚଳରେ ଅବକାରୀ ବିଭାଗ ଏବଂ ପୋଲିସର ଚଢ଼ାଉ ବେଳେ ସୋମନାଥ ଭୁଜବଳଙ୍କ ଘରୁ 150 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 20 ଲକ୍ଷ ଟଙ୍କା। ଏଥିସହିତ ତାଙ୍କ ଘରୁ 2 ଲକ୍ଷ ଟଙ୍କାର କ୍ୟାସ୍, ଗୋଟିଏ ଦେଶୀ ମାଉଜର ଜବତ କରିଛି ଅବକାରୀ ବିଭାଗ। ଏଥିସହିତ ସୋମନାଥ ଭୁଜବଳଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଚଳାଇଥିବା ନେଇ ଅଭିଯୋଗ ମିଳିବା ପରେ ଆଜି ସକାଳୁ ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବେ ଏଠି ଚଢ଼ାଉ କରିଥିଲା। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଲୋହିତ ମହାପାତ୍ର ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ଲୋହିତ, କ'ଣ ଅଧିକ ସୂଚନା ରହିଛି ଏ ଘଟଣା ଉପରେ?
ହଁ ଶିବଶ୍ରୀ, ଆଜି ସକାଳୁ ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢାଉ ହୋଇଥିଲା ଖୋର୍ଦ୍ଧା ଠେଙ୍ଗାହାଟ ଅଞ୍ଚଳରେ ଏବଂ ପ୍ରାୟ ସୋମନାଥ ଭୁଜବଳଙ୍କ ଘରେ ରେଡ୍ ହେଇଥିଲା ପୋଲିସ ପକ୍ଷରୁ ଏବଂ ଅବକାରୀ ବିଭାଗ ପକ୍ଷରୁ। ତାଙ୍କଠୁ 2 ଲକ୍ଷ ଟଙ୍କା କ୍ୟାଶ ଜବତ ହେଇଛି ଏବଂ ପ୍ରାୟ 150 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ରହିଛି ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ଏବଂ ଗୋଟେ ଦେଶୀ ମାଉଜର ମଧ୍ୟ ଜବତ ହେଇଛି ଏବଂ 3ଟି ଗୁଳି ମଧ୍ୟ ଜବତ ହେଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଆହୁରି ତଦନ୍ତ ଜାରି ରହିଛି। ପୋଲିସ ମଧ୍ୟ ଅଭିଯୋଗକୁ ପଚରାଉଚରା କରୁଛି ଏବଂ ତାର ଅନୁସନ୍ଧାନ ମଧ୍ୟ ଜାରି ରଖିଛି। ଆଉ ଇଏ ବ୍ରାଉନ ସୁଗାର ବ୍ୟାପାରରେ ଅନ୍ୟମାନେ ଯୋଉ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ଚଢାଉ କରାଯିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଶିବଶ୍ରୀ।
ତ ଅନ୍ୟମାନଙ୍କର ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କେବଳ ଏଇ ଯୋଉ ଭୁଜବଳ ଯିଏ ରହିଥିଲେ ତାଙ୍କରି ଏକାକୀ ହାତ, ସୋମନାଥ ଭୁଜବଳ ତାଙ୍କରି ଏକାକୀ ହାତ ରହିଛି ନା ଅନ୍ୟମାନଙ୍କର ହାତ ରହିଛି, ଏ ଦିଗରେ ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି। କିଛି ତଥ୍ୟ ପୋଲିସ ହାତରେ ଲାଗିଛି କି?
ଶିବଶ୍ରୀ, ଗୋଟେ ନେଟୱାର୍କ ଅଛି ଖୋର୍ଦ୍ଧାରେ ଚାଲିଛି, ବ୍ରାଉନ ସୁଗାର ଗୋଟେ ନେଟୱାର୍କ ଚାଲିଛି। ଏହାର ଯାହା ଜଣା ପଡୁଛି, କିଙ୍ଗ ପିନ୍ ଥିଲେ ସୋମନାଥ ଭୁଜବଳ। ସୋମନାଥ ଭୁଜବଳଙ୍କ ସାଙ୍ଗରେ ଅନ୍ୟ କୋଉମାନେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ଖୁବ ଶୀଘ୍ର ସେମାନେ ଧରା ବୋଲି ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢାଉ ହେବ ଏବଂ ସୂଚନା ଦେଇଛି, ଖୁବ ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଶିବଶ୍ରୀ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସୂଚନା ପାଇଁ। ଲୋହିତ ମହାପାତ୍ର ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। କେବଳ ସୋମନାଥ ଭୁଜବଳ ନୁହନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ବା ଏ ନେଟୱାର୍କରେ ଆହୁରି ଅଧିକ ଲୋକ ଥାଇପାରନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ଯେଉଁ ପୁଡ଼ିଆ ସାମ୍ନାରେ ଆପଣ ଦେଖୁଛନ୍ତି ଗୋଲାପୀ ରଙ୍ଗର, ଏ ପୁଡ଼ିଆ ମାଧ୍ୟମରେ ଏଇ ବ୍ରାଉନ୍ ସୁଗାର ବିକ୍ରିର କାରବାର ଚଳାଇଥିଲା ସୋମନାଥ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସ ଏବଂ ଅବକାରୀ ବିଭାଗ ଉଭୟ ମିଳିତ ଭାବେ ଚଢ଼ାଉ କରି ତାକୁ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ଅନେକ ପରିମାଣର ଟଙ୍କା ମଧ୍ୟ ତା ନିକଟରୁ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ କେଉଁମାନେ ଏ ଘଟଣା ବା ଏ କାରବାରରେ ସମ୍ପୃକ୍ତ, ସେ କଥା ମଧ୍ୟ ସାମ୍ନାକୁ ଆସିବ ପୋଲିସର ଅନୁସନ୍ଧାନ।